ହ୍ୟାଲୋ, ହାଏ, ନମସ୍କାର କହିକି ଜମାରୁ ଆଜି ଲେଟ୍ କରିବିନି, ଡାଇରେକ୍ଟ ସୋସିଆଲ ଠକକୁ ଦେଇଦେବା। କ'ଣ ଦେବା? ବେଲ ଦେବା। ଚାଲ।
ପ୍ରଥମେ ଆମେ ସରକାରଙ୍କ ନିଷ୍ପତ୍ତିକୁ ସାଇଡ୍ କରିକି ପୂର୍ବ 25 ବର୍ଷ ସରକାର କଥା ଟିକେ ଆଲୋଚନା କରିବା।
ଆଳୁ କଥାର ସରକାରକୁ ସାଇଡ୍ କରିଦେବା, ପୂର୍ବ 25 ବର୍ଷ ସରକାର କଥା କହିବା। କ'ଣ ପାଇଁ? ଏ ସରକାର କ'ଣ ଆଳୁ ପଛରେ ପଶିଗଲା ନା ଆଳୁ ତୋ ପଛରେ ପଶିଗଲା? ଆଳୁକୁ ନେଇକି ରାଜନୀତି ସୋସିଆଲ ଠକର ଆଉ ଏଇ ସରକାର ମୋହନ ମାଝୀଙ୍କର।
ଯଦି 25 ବର୍ଷର ସରକାର ଶୀତଳ ଭଣ୍ଡାର ପ୍ରତ୍ୟେକ ଜିଲ୍ଲାରେ କରିପାରିଥାନ୍ତେ,
ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯାହା ବି ସବୁ ହେଇଛି, ସେଥିରେ ବିଜେପି ସରକାର ରଙ୍ଗ ବଦଳେଇ ତା ଆଗରେ ବଡ଼ ବଡ଼ ବୋର୍ଡ ମାରି ଦେଉଛି, ମୋହନ ମାଝୀ କରିଛନ୍ତି। ଆପଣମାନେ ଥରେ ଭାବନ୍ତୁ, ରୋଡ ସାଇଡ୍ରେ ମୋହନ ମାଝୀର ବୋର୍ଡ, ମନ୍ଦିର ଆଗରେ ମୋହନ ମାଝୀର ବୋର୍ଡ, ଡାକ୍ତରଖାନାରେ ମୋହନ ମାଝୀର ବୋର୍ଡ, ସରକାରୀ କାର୍ଯ୍ୟାଳୟରେ ରଙ୍ଗ ଚେଞ୍ଜ କରି ସେଠି ମଧ୍ୟ ମୋହନ ମାଝୀର ବୋର୍ଡ। ସବୁ ଯେମିତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ଆଗରୁ କରିଦେଇଛନ୍ତି। ତ ଏବେ କଥା ପଡ଼ିଛି ଆଳୁଆମାନଙ୍କର ଆଳୁ କଥା। ଯଦି ଶୀତଳ ଭଣ୍ଡାର କରିଦେଇଥାନ୍ତେ, ତମେମାନେ ସେ ଶୀତଳ ଭଣ୍ଡାରର ରଙ୍ଗ ଚେଞ୍ଜ କରିଦେଇଥାନ୍ତ, ଆଳୁର ମଧ୍ୟ ରଙ୍ଗ ଚେଞ୍ଜ କରିଦେଇଥାନ୍ତ।
सही पकड़े हैं।
ଆଳୁ ଓଡ଼ିଶାକୁ ଆସିପାରୁନି। ଆଉ କ'ଣ ପାଇଁ ଆସିପାରୁନି, କାହା ଇଙ୍ଗିତରେ ଆସିପାରୁନି?
ଆଳୁ ଏବେ ଆସିବ ୟୁପିରୁ ଆଉ ଆସାମରୁ। ବିଜେପିର ଯୋଉ ଟାଉଟର ମନ୍ତ୍ରୀମାନେ ଅଛ, ଯୋଉ ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି, ଡବଲ ଇଞ୍ଜିନ ସରକାରରେ ଡବଲ ଇଞ୍ଜିନ ଆଳୁ ଭର୍ତ୍ତି କରି ଆଣୁଛନ୍ତି। ବିଜେପିର ମନ୍ତ୍ରୀ ଏବେ ବାଇଟ୍ ଦେଉଛନ୍ତି, ଲୋକ ଆଳୁ ଖାଇଲେ ଡାଇବେଟିସ୍ ହେଇଯିବ। ଆରେ, ତମର ଯଦି ଏତେ ଚିନ୍ତା, ତମେ ତ ହାତୀ ଛୁଆ ଭଳିଆ ଫୁଲିଗଲଣି। ତମ ପଙ୍କୁଆ ଦଳଙ୍କର ଯେମିତି ଜଳାପୋଡ଼ା ହେଉଛି ନା ଆଳୁକୁ ନେଇକି, ମୁଁ ବୁଝିପାରୁନି। ଆରେ, ତମେ 6 ମାସର ଆଳୁକୁ ନେଇକି ଜଳାପୋଡ଼ା ହଉଛ, ଆହୁରି 5 ବର୍ଷ ତମ ପାଖରେ ଅଛି। ପଙ୍କୁଆ ଦଳ, ତମେ ଆଳୁ ପାଇଁ ରାଜନୀତି କରିପାରୁନ। ଧନ୍ୟ କହିବାରେ ଆଳୁଆ ମାନଙ୍କୁ।
मूर्ख समझना बंद कर दीजिए। इस प्रकार की बचकाना बातें।
ଓଡ଼ିଶାରେ ଥିବା ତାଙ୍କର ଭାଇ ଫୋନ କରିକି ମନା କରିଦେଇ ପାରିଥାନ୍ତେ।
ଦେଖ, ଅନ୍ଧଭକ୍ତ ପଙ୍କୁଆ ଦଳଙ୍କର କେତେ ଡର। ନବୀନ ସରକାର ଫୋନ କରି ଆଳୁ ମନା କରିଦଉଛନ୍ତି ଦେବା ପାଇଁ। ଏବେ ତମେ ସରକାରରେ ଥାଇ, ଶାସନ ଗାଦିରେ ବସି ସାମାନ୍ୟ ଆଳୁ ଜନ୍ମ କରିପାରୁନ, ନବୀନ ବାବୁଙ୍କୁ ତମର ଏତେ ଡର? ନବୀନ ବାବୁ କୋଉଠି ଦିଟା ଗୁପଚୁପ ଖାଇଦେଲେ, ତାକୁ ନେଇକି ତମେ ମାନେ ରାଜନୀତି କରିଦେଲ। ଯଦି ଓଡ଼ିଶାର ଆଳୁ ବନ୍ଦ ହେଇଗଲା, ନବୀନ ବାବୁ ଫୋନ କରି ବନ୍ଦ କରିଦେଲେ। କାଲି ଯଦି ତମର ଝାଡ଼ା ପରିସ୍ରା ବନ୍ଦ ହେଇଯିବ, ନବୀନ ବାବୁ ଆମର ଝାଡ଼ା ପରିସ୍ରା ବନ୍ଦ କରିଦେଲେ। କାଲି ଯଦି ତମ ସ୍ତ୍ରୀ ମାନଙ୍କର ଛୁଆ ହେଇଯିବ, ନବୀନ ବାବୁ ଛୁଆ
नहीं।
ନା, ନା। ପଙ୍କୁଆ ଦଳ, ଟିକେ ବୁଝରେ, କଣ ପାଇଁ ଏମିତି ହଉଛ?
ପୂର୍ବରୁ ଯେତେବେଳେ ଆଳୁ ବନ୍ଦ ହେଇଥିଲା, ସେତେବେଳେ ଚିଠି ଲେଖାଯାଇଥିଲା, କିନ୍ତୁ ଏଥର ଚିଠି ନ ଲେଖାଯାଇକି ହାଇ ଡ୍ରାମା କରାଯାଉଛି ସରକାର।
ଶୁଣିଲେ ତ ଓଡ଼ିଶାବାସୀ, ନବୀନ ବାବୁଙ୍କ ଚିଠି ଲେଖାରେ ଆଳୁ ଆସିଯାଉଥିଲା। ତ ବିଜେପି ସରକାର ବସିଛି ମାନେ ନବୀନ ବାବୁ ଖାଲି ଚିଠି ଲେଖିଥାନ୍ତୁ, ଦେଲେ ଆଳୁ ଆସିବ। ବିଜେପି ସରକାର କହିବ, ଆମେ ଆଳୁ ଜନ୍ମ କରିକି ଆଣିଛୁ, ଆମେ ଡବଲ ଇଞ୍ଜିନରେ ଗାଡ଼ିରେ ଭର୍ତ୍ତି କରିକି ଆଳୁ ଆଣିଛୁ ୟୁପିରୁ, ଆସାମରୁ। ଖରାପ ଲାଗୁନି ପଙ୍କୁଆ ଦଳଙ୍କୁ? 5 ବର୍ଷ ତୁମେ ସମ୍ଭାଳି ବି ପାରୁନ, ପୋଡ଼ା ଜଳା ହଉଛି, ସେଥିରେ ଆହୁରି ନବୀନ ବାବୁ ଏମିତି କଲେ, ନବୀନ ବାବୁ ସେମିତି କଲେ, ଟିଆରପି ପାଇଁ ତମ। ଆରେ, ବିଜେପି ସରକାର ଯଦି ତମେ ନବୀନ ପଟ୍ଟନାୟକ ନାଁ ନ ନବ, ପାଣ୍ଡିଆନର ନାଁ ନ ନବ ଆଉ ବବି ଦାସର ନାଁ ନ ନବ, ତମକୁ କିଏ ବା ବୋଲି ପଚାରେନି, ଜାଣିଛ? ସେ ବିଜେପି ସରକାରର ଯୋଉ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ତାଙ୍କୁ ବି କେହି ଏଇଟା ବୋଲି ବି ପଚାରେନି।
ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାରର ପାଦ ଧରିବା ପାଇଁ ପଛଉନାହାନ୍ତି କି ନେହୁରା ହେବା ପାଇଁ ପଛଉନାହାନ୍ତି।
ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାରର ପାଦ ଧରିବା ପାଇଁ କି ନେଉରା ହେବା ପାଇଁ ପଛଉନାହାନ୍ତି, ଏଇଟା କେମିତି କଥା? ଆରେ, ତମ ସରକାର ପା କହୁଛି ୟୁପି ଆସାମରୁ ଡବଲ ଇଞ୍ଜିନରେ ଭର୍ତ୍ତି ହେଇକି ଆଳୁ ଆସିବ। ଆରେ, ତମ ସରକାର ପା ଆଳୁ ଜନ୍ମ କରୁଛନ୍ତି ଓଡ଼ିଶାରେ। ଆପଣମାନେ ମନେ ପକାନ୍ତୁ, ଯେତେବେଳେ ନବୀନ ବାବୁ ସରକାରରେ ଥିଲେ, ସେତେବେଳେ ଏମିତି ସମସ୍ୟା କେବେ ଦେଖା ହେଇଥିଲା? ଠିକ ଅଛି, ଯେବେ ବି ହେଇଛି, ସେତେବେଳେ ନବୀନ ବାବୁଙ୍କ ଗୋଟେ ଚିଠିରେ ସବୁ କିଛି ଠିକ ହେଇଯାଉଥିଲା। ତ ଏବେ ଆପଣମାନେ ମନେ ପକାନ୍ତୁ, ମୋହନ ବାବୁ କ'ଣ ଚିଠି ଲେଖା ଶିଖିନାହାନ୍ତି ନା ମୋହନ ବାବୁ ଓଡ଼ିଆରେ ଲେଖିକି ଚିଠି ଦେଇଛନ୍ତି?
ଯୋଉଟାକି ମମତା ଦିଦି ଆମର ବୁଝିପାରୁନାହାନ୍ତି। ଆପଣମାନେ ନିହାତି ଜଣେଇବେ ମୋହନ ବାବୁ କ'ଣ କରିଛନ୍ତି, କ'ଣ ନାହିଁ।
କ'ଣ ଉପାଡ଼ି ଦେଇଥିଲ ତମେ 25 ବର୍ଷ ଧରିକି? ଯଦି ତମେ ଉପାଡ଼ି ଦେଇଥାନ୍ତ ନା, ତାହେଲେ ଆଜି ଆମ ଓଡ଼ିଶାରେ ଏମିତି ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା।
ହଇରେ ବୋକା, ଉପୁଡ଼ା ଉପୁଡ଼ି କଥା ସେଟା ତୁ କହୁଛୁ। 25 ବର୍ଷ ତୁ ଆଳୁ ଠୁସି ଠୁସି କରି ଖାଇଛୁ, ଏଟା ମନେ ପକା। ନବୀନ ପଟ୍ଟନାୟକ ଥିବା ସମୟରେ ଏମିତି ଦିନ କେବେ ବି ଆସିନାହିଁ, ଆଉ ଆଜି 6 ମାସରେ ଏମିତି ଦିନ ଆସିଯାଇଛି, ଯୋଉଟାକି ତୁ ଆଳୁ ଖାଇତେ ପାଉଥିବୁ କି ନାହିଁ ବି ମୋତେ ସନ୍ଦେହ ହେଉଛି। ହେଇପାରେ ବିଜେପିର ଯୋଉ ନେତା ମନ୍ତ୍ରୀମାନେ ଅଛନ୍ତି, ସାୟଦ ଉପାଡ଼ି ପାରୁନାହାନ୍ତି। ହେଇପାରେ ମୁଖ୍ୟମନ୍ତ୍ରୀ ମୋହନ ବାବୁ ସାୟଦ ଉପାଡ଼ି ପାରୁନାହାନ୍ତି। ହେଇପାରେ ଯୋଉ ସୋସିଆଲ ଠକ ଗାମୁଛା ବାଲା ଅଛି, ସାୟଦ ଉପାଡ଼ି ପାରୁନି।
ଆତ୍ମନିର୍ଭର କେମିତି ହେଇପାରିବ, ସେଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ।
ଆଜି ଓଡ଼ିଶାରେ ଆଳୁ ନାହିଁ, ଆଳୁ ଚାଷ ସୋସିଆଲ ଠକ ଗାମୁଛା ବାଲା କରିବ ଆଉ ତାକୁ ସାହାଯ୍ୟ କରିବ ବିଜେପି ସରକାର। କାଲି ଯେତେବେଳେ ଓଡ଼ିଶାରେ ସେଉର ଅଭାବ ଦେଖାଯିବ, ସେତେବେଳେ ଗାମୁଛା ବାଲା କହିବ, ମୁଁ ଆଉ କାଶ୍ମୀର ଯିବିନି ସେଉ ପାଇଁ, ଏଠି ଓଡ଼ିଶାରେ ସେଉ ଗଛ ଲଗେଇଦେବି। ଆରେ ମୂର୍ଖ, ସମସ୍ତେ ଜାଣିଛନ୍ତି ତୁ, କିନ୍ତୁ ତୋ ମୂର୍ଖାମିର ପରିଚୟଟା ଟିକେ ଦେ ନା। ଠିକ ଅଛି, ତ କହିବାଟା ଆମେ ବୁଝିଲୁ, କିନ୍ତୁ ଆଳୁକୁ ନେଇକି ଯୋଉ ବିଜେଡିକୁ ଟାର୍ଗେଟ କରିବା, ଆଳୁକୁ ନେଇ ଯୋଉ ନବୀନ ବାବୁଙ୍କୁ କହିବାଟା କେତେ ଦୂର ଠିକ, ଆପଣମାନେ କୁହନ୍ତୁ। ଠିକ ଅଛି, ମୁଁ ଚାଲିଲି, ଆଳୁ ଗାଡ଼ି ଆମର ଆସିଲାଣି। କିନ୍ତୁ ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଡବଲ ଇଞ୍ଜିନ୍ ସରକାରରେ କେତେଟା ଇଞ୍ଜିନ୍ରେ ଆଳୁ ଆସାମ ଆଉ ୟୁପିରୁ ଆସିବ ଆମ ଓଡ଼ିଶାକୁ, ଆଉ ଆମ ଓଡ଼ିଶାରେ ଆଳୁ ଦର କେବେ କମିବ?